ଲୋ ଅପା, ଏ ଭାଇନା, ଆରେ ଘରେ ଅଛ ନା କୁଆଡ଼େ ପଦାକୁ ଗଲ ବା? ଆରେ ଏ ବିଲକୁ ପଳେଇଗଲେ ନା କ'ଣ? ହଉ, ଯୁଆଡ଼େ ଯାଉଛନ୍ତି ଯାଆନ୍ତୁ, ସେଇ ବୁଲି ବୁଲି ତ ସେ ଘରକୁ ଆସିବେ। ଆଉ ମୁଁ ଏତେ ଦିନ ପରେ ଭଉଣୀ ଘରକୁ ଆଇଛି, ଆରେ 2-4 ଦିନ ପଡ଼ିକି ନ ଖାଇଲେ ମୋର କ'ଣ ମନ ଶାନ୍ତି ହେବ? ହଉ, ସେ ଯୁଆଡ଼େ ଯାଉଛନ୍ତି ଯାଆନ୍ତୁ, ମୋର ଆସିବେନି ସେ ବୁଲି ବୁଲି ଘରକୁ। ହଉ, ଭଉଣୀ ଭେଣେଇ କେତେବେଳେ ଆସୁଛନ୍ତି ଆସନ୍ତୁ, ମୁଁ ଯାଉଛି ଏଇଠି ବସିକିଣି ଅପେକ୍ଷା କରିବି। ଆଉ ହଉ ହଉ। ଓହୋ, ଏ ଶଳା ଭଉଣୀ ଭେଣେଇ ଶଳା କୁଆଡ଼େ ଗଲେ? ଘଣ୍ଟା ହେଲାଣି ମୁଁ ପଦାରେ ବସିଛି, କ'ଣ କରିବ, ମୁଣ୍ଡ କାମ କରୁନି। ଶଳା ବର୍ଷା ଦିନ, ଥଣ୍ଡା ଥଣ୍ଡା ଲାଗିଲାଣି, କ'ଣ କରିବି? ହଉ, ଚଷମାଟା ରଖେ, ଗାମଛାଟା ପଡ଼ିଛି, ଯାଉଛି ଘୋଡ଼େଇ ଘାଡ଼େଇ ବସେ। ଯେତେବେଳେ ଆସୁଛନ୍ତି ଆସନ୍ତୁ, ଆଉ ମୁଁ କ'ଣ ଆଉ ଯାଉଛି ଭଉଣୀ ଘରେ 2 4ଟା ସମୟ ନ ଖାଇକିଣି କ'ଣ କିଛି ଯାଉଛି। ହଉ। ଓହୋ ବାବା, ଥଣ୍ଡା ପାଗ, ସୁଲସୁଲିଆ ପବନ। ଓହୋ।
ଏ ହେଇ କିରେ, ମୁଁ ଘରେ ନାହିଁ, ବିଲକୁ ଚାଲି ଯାଇଥିଲି ବୋଲି ସେଇ ସୁରାଗ ନେଇ କିଏ ମୋ ସ୍ତ୍ରୀକି ନଜର କରିବାକୁ ଆଇଛି କି? ସା ବେଳ କାଳ ଭଲ ନାହିଁ। ସା ଯଦି କିଏ ମୋ ସ୍ତ୍ରୀ ଉପରେ ନଜର ପକେଇଦେବ, ମୋ ସଂସାର ବୁଡ଼ିଲା। ରେ ହେଇ, ଏ ଶଳା ଠିକ କଥା। ଆଉ ଏ ଏମିତି କ'ଣ ଢୋଳଉଛି ତା ବୁନିଆଦିକି ନିଏ ଶ୍ୱଶୁର ପୁଅ ମୋ ସ୍ତ୍ରୀ ଉପରେ। ମୋ ଘରକୁ କାହିଁ ଆଇଛୁ? ମୋ ଘରକୁ ହାଇବେ ଶଳା ଉଦ।
ଭେଣେଇ ଭାଇ।
ବେ, ତୁ ଆସି କେତେବେଳୁ ଘରେ ବସିଲୁ? ମୁଁ ଭାବୁଛି ତୋ ଭଉଣୀ ଉପରେ ବୋଧେ କିଏ ଆଖି ପକେଇଲା ନା କଣ, ସୁନୁଟାକୁ ତୋ ଉପରେ ପାହାର ବସିଗଲା।
ଘରେ କେହି ନଥିଲେ, ମୁଁ ପଦାରେ ବସିଥିଲି।
ମତେ କ୍ଷମା କରେ। ହଁ।
ମତେ ବାଡ଼େଇକି ପୁରା ନୁଆଣ କରିଦେଲ।
ବେ ଶଳା, ବଇଥିଲୁ ବଇଥିଲୁ, ଗାମୁଛାଟାକୁ କାହିଁ ମୁଣ୍ଡରେ ପକେଇଲୁ? ମୁଁ କଣ ଜାଣିପାରିଲି ତୁ ମୋ ଶଳା ବଇଛୁ ବୋଲି?
ବୁଝିଲ ଭାଇନା?
ହଁ।
ତମେ ତ ଜାଣିଛ ଯେ ବର୍ଷା ଦିନ, ଥଣ୍ଡା ପବନ।
ହଁ।
ଆଉ ଗାମଛାଟା ପଡ଼ିଥିଲା, ମୁଁ ଟିକେ ଘୋଡ଼େଇ ବସିଗଲି। ତମେ ମତେ କ'ଣ ଭାବିଲ?
ହଁ, ମତେ ଭୁଲ ବୁଝ ନା, ଅଜାଣତରେ ମୁଁ ଜାଣିପାରିଲି ନା ତୋ ଉପରେ ବାଡ଼ିଟା ବାଜିବ। ହଉ, ତୁ କେତେବେଳେ ଆଇଲୁ ଟିକେ କହିଲୁ?
ମାରିକିଣି ମୋ ଫରିଆ ଧୈର୍ଯ୍ୟ କରିଦେଲ।
କେତେବେଳେ ଆଇଲୁଣି କହିଲୁ?
ଭାଇ, 1.5 ଘଣ୍ଟା ହେଲାଣି ମୁଁ ପଦାରେ ବସିଛି, ଟିକେ ନିଦ ଲାଗିଲା, ମୁଁ ଟିକେ ଢଳଉଥିଲି ଆଉ।
ଏବେ ଶଳା ମାଗଣା ଖିଆ, ତୁ ଆଇଲୁ ଆଇଲୁ ଭଉଣୀ ଘରକୁ, ଖାଲି ହାତରେ ଆଇଛୁ ନା କିଛି ଜିନିଷ ନେଇକି ଆଇଛୁ?
ବୁଝିଲ ଭାଇନା, ଜାଗା ଅଜାଗା କିଛି ମାନୁନା, ବାଡ଼େଇକି ମତେ ପୁରା ନଉ ନୁଆଣ ବସାଇଲେଣି।
ନା, ମତେ ଲାଗୁ ତତେ ଜମା କଷ୍ଟ ହେଇନଥିବ।
ଆରେ ପାଟିଟା କାଇଁ ତୁ ଚିଲଉଛୁ?
ହଁ, ମୁଁ କାହିଁ ପାଟି କରିମି? ପାଟି କରିବା ଲୋକ କିଏ ତାକୁ ଦେଖ।
ଅପା, ତୁ ଜାଣିଛୁ ମୁଁ ପାଟି କରେ? ମୁଁ ସୁନୁ ବାଟରେ ପାଟି କରି ଜାଣିଛୁ? ଭେଣେଇ ଭାଇ ମତେ ମାରିକି ପୁରା ଧରମରା କରିସାରିଲାଣି।
କାହିଁକି ତମେ କଣ ମାରୁଥିଲ କାଇଁ ମୋ ଭାଇକି?
ହଁ, ମୁଁ ମନକୁ ମାରୁଛି। ଆଉ ତୋ ଭାଇ ଆଇଥିଲା ଯଦି ବଇଥିଲା, ମୁଣ୍ଡରେ କାହିଁ ଗାମୁଛା ପକେଇ ବଇଥିଲା କହିଲୁ? ମୁଁ କ'ଣ ଜାଣିଲି? ମୁଁ ଭାବିଲି ବୋଧେ କିଏ ଆମ ଘରକୁ ଚୋରି କରିବାକୁ ଆଇଛି, ଆଉ ସେଇଥି ପାହାରେ ମୁଁ ବାଡ଼େଇ।
ତୋର ବି କମ ଦୋଷ। ଆରେ ତୁ ତ ଘରକୁ ନ ଯାଇ ଏଠି କାଇଁ ଗାମୁଛା ଘୋଡ଼େଇ ବଉଥିଲୁ?
କଣ ମୋର କଣ ଦୋଷ? ଅପା, ତୁ ତ ଜାଣିଛୁ ଏ ବର୍ଷା ଦିନ ସୁଲୁସୁଲିଆ ପବନ ହଉଛି, ଗାମୁଛାଟା ବାଡ଼ ଉପରେ ପଡ଼ିଥିଲା, ମୁଁ ଆଣି ଟିକେ ଘୋଡ଼େଇ ବସିଛି। ଭେଣେଇ ଭାଇ ମତେ ଚୋର ଫୋର ଭାବି ଦେଖୁନୁ ମାରିକିରି ପୁରା ଖଣ୍ଡିଆ କରିଦେଇଛି।
ଭାଗ୍ୟ ଭଲ ତୁ ବଞ୍ଚିଗଲୁ।
ଆଉ କଣ ଜୀବନରୁ ମାରି ପକାଇଥିଲେ ତମ ମନ ଶାନ୍ତି ହେଇଥାନ୍ତା। ଅପା, ଦେଖିନି ଭେଣେଇ ଭାଇ କେମିତି କହୁଛନ୍ତି, ମତେ ମାରିଦେଲେ ତା ମନଟା ଶାନ୍ତି ହେଇଥାନ୍ତା।
କଣ ହେଲା? ତମେ କଣ ପାଇଁ ମୋ ଭାଇ ମାରୁଛ କହିଲେ ସବୁବେଳେ?
ହଁ, ମୁଁ ମାରିଛି, ଭଲ କରୁଛି। କ'ଣ ପାଇଁ ମାରିଛି ତମେ ବୁଝିପାରୁନା?
କଣ?
ଅಯ್ୟୋ, ଆଜିକି 10 ବର୍ଷ ହେଲାଣି ତମେ ବାହା ହେଲଣି ଟି।
ହଁ, କଣ ହେଲା କି?
ହଁ, ତମ ଭାଇ ମାସକୁ କେତେ ଥର ଆଉଛି କହିପାରିବ? 10 ଥର।
ଦେଖି ପୁଣି କଣ କହୁଛନ୍ତି, ଦେଖି ତୁ ଦେଖିନି।
ସତ୍ୟା ପୁରୁଷ ତତେ ମୁଁ ମାଗଣାଟାରେ କହୁଛି। ହଁ, ଏ ତ ମୁହଁକୁ ନାଜ ନାହିଁ। ତୁ ଯୋଉ ଆଉଛୁ ମାସକୁ 10 ଥର ନଖା, ଡେଲି 8 ଦିନରେ 4 ଥର ନଖା ଆଉଛୁ, ଏଟା ପିଜୁଳି କଷି ଭଉଣୀ ଘରକୁ କୋଉଦିନ ନେଇକି ଆଇଲୁ? ହେଇ ଏଥ ବରା।
ପିଲାଟା କୋଉଠୁ ଆଣିବ ସେ କଣ ମ?
ଛୋଟ ପିଲା ସା ବାହା ହେଇଥିଲା, 8 10ଟା ଛୁଆ ହେଲାନି, କହୁଛୁ ଛୋଟ ପିଲା। ଢଗା ଡେଙ୍ଗା ଚଉଡ଼ା ଟୋକା ଖାଲି ବେକାର ହେଇକି ବୁଲୁଛି, ଏଇଠିକି ଆସୁଛି ଭଉଣୀ ଭେଣେଇ ଘରେ ଗେଫା ମାରିବା ପାଇଁ। କୋଉଦିନ କହୁନ ଗୋଟା ବରା କଷିକି ଗୋଟା ପିଜୁଳି କଷି ନେଇକି ଆସେ। ଭାଗ୍ୟ ଭଲ ତମ ଭାଇ ବଞ୍ଚି ଯାଇଛି। ତମ ମୁହଁକୁ ଟିକେ ନାଜ ନାହିଁ ନା ତମ ଭାଇ ମୁହଁକୁ ଟିକେ ନାଜ ନାହିଁ କହିଲ?
ଅପା।
ର ର, ତୁ କାନ୍ଦନା। ତୋ ଭାଇ ଗୋଟା କଣ କହିଲା, ତୁ ସେଥିରେ ମନ ଦୁଃଖ କରୁଛୁ।
ମନ ଦୁଃଖ କଲା, ଆମ ସଂସାର ଭାସିଗଲା ଆଉ।
ତୁ କାଇଁ ମାଡ଼ ଗୋଳ କରୁଛୁ କହିଲୁ? ସାନ ଭାଇଟା।
ହଉ, ତମ ଭାଇ ଆଇଲାଣି, ଟିକେ ଭଲେଇକିନା ତେଲ ମସଲା ପକେଇ ଭଲ ସ୍ୱାଦିଷ୍ଟ ଖାଦ୍ୟ ତିଆରି କର। ତମ ଭାଇ ଗେଫା ଭଲେଇକିନା ମାରିକି ପୁଣି 2-4 ଦିନ ରହି ଘରକୁ ଯିବ।
ଆଉ କଣ ଦିଅନ୍ତି ନା କଣ? ମୋ ଭାଇଟାକୁ ଦିଅନ୍ତୁ।
ହଁ, ନେଇଯାଅ, ନେଇଯାଅ, ନେଇଯାଅ ଭାଇ।
ତମ ପାଇଁ ଆଇଛି ନା?
ଭାଇକି ବନ୍ଦାପନା କରିକି
ପାଇଁ ଆଇଛି ନା ଆଉ ତମ ପାଇଁ ଆଇଛି ନା କଣ? ଆଁ? ଅପା, ତୁ ଚାଲିଲୁ, ମତେ ଖାଇବାକୁ ଦବୁ, ଭୋକ କଲା।
ଆରେ ଶଳା।
ଅପା।
କଣ ହେଲା ମୁଁ?
ଆଉ ଦିଟା ଆଣିଲୁନୁ ଖାଦ୍ୟ?
ତୁ କାହିଁକି ତୋ ଭାଇ ମତେ ଘରେ ରହୁଛି, ଯଦି ଖା।
ଏତିକି କଣ ମତେ ହବ ଆଁ?
ମୁଁ ପୁଣି ଆଉ ଦେବିନି ତୋତେ? ପଳେଇ ଯାଉଛୁ ନା କଣ ଦିନକର?
ଅପା।
କଣ ହେଲା?
ମୁଁ କଣ ଏତେ ଜଲ୍ଦି ପଳେଇ ଯାଉଛି ନା କଣ ବା? ମୁଁ ଆଜ୍ଞା ମାସେ ରହିବି।
ହଁ, ମାସେ କାଇଁ ରହିବୁ? ଲାଇଫ ଟାଇମ ପର୍ଯ୍ୟନ୍ତ ରହିଯାଉନୁ।
ଦେଖୁଛ ଅପା? ଦେଖ, ଦେଖ।
ଲାଇଫ ଟାଇମ ର ତୋ ଭାଇ ମୁଁ ଏଠି ଗୋଟେ ଖୋଲିଦେବି, ପେଟ ପୁରା ସବୁଦିନ।
ତୋରି ଆରମ୍ଭ ହେଇଗଲା। ତୋରି ପାଇଁ ଖାଲି ଅପା କିଛି କହିପାରୁନି ଭେଣେଇକି।
କଣ ପୁଣି ଆରମ୍ଭ ହେଲା ନାଇଁ? ଖାଇଲା ପିଇଲା ବେଳେ ଛୁଆଟାକୁ ଶାନ୍ତିରେ ଟିକେ ଖୋଇଦଉନୁ।
ଖୋଇ ଦଉନି। ତମେ ଯଦି ଏମିତି ଖୋଇବାକୁ ଦବ ତମ ଭାଇକି, ମୋ ଜାଗା ବାଡି ସବୁ ମୁଁ ବିକ୍ରି କରିକି ତାପରେ ତାକୁ ବିକିକି ଯାଇକି ତମ ଭାଇ ପାଇଁ ଖାଦ୍ୟ ଆଣିବି। ଆରେ, କଣ ଲେଖିଛ ଟିକେ ମତେ ବୁଝେଇଦେବ।
ସବୁ ସରିଯାଇଛି, ଆଣିବ। ଲେଖିଛି କଣ ପଢ ନିଜେ।
ପଢିବି? ମତେ ଜଣା ଯାଉଛି ଆଉ।
ବୁଝିଲେ ଭେଣେଇ ଭାଇ, କାହିଁକି ଏମିତି ଗଳା ଖଟେଇ ଚିଲୁଛ ବା? ଆଁ? ଖାଇବା ଶାନ୍ତିରେ ମଣିଷ ଦଉନ ଖାଇବାକୁ? ଆଁ? କଣ ଆଣି ଦେଇଛି ଖାଇବାକୁ ଦିଟା, ଶାନ୍ତିରେ ଖାଇବ ନେ ତ ଖାଇବାକୁ ମୁଁ ଖାଇବିନି।
ର, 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 ଏଇ ଶଳା, ର ବେ। ଏ ଯା ବେ ଶଳା। ତୋ ଭଳିଆ ଶଳା ମୁଁ ହଜାର ହଜାର ଦେଖି। 5 ଟଙ୍କିଆ କ୍ରିମ ବିସ୍କୁଟ ମୋ କୁକୁଡ଼ା ଖାଇଲେ ଅଣ୍ଡା ଦବ। ଆ ଆ ଆ ଆ, କୁଆଡ଼େ ଗଲା, କୁଆଡ଼େ ଗଲା? ଆ ଆ ଆ, ଟି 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 ଟି, ଆ ଆ ଆ ଆ, ଆ, ନେ, ଖାଇଦେ। ସେ ଶଳା ଖାଦ୍ୟଟା କାଇଁ ନଷ୍ଟ ହବ, ତୁ ଖାଇଦେ ଯା।
କାଲି ଚିକେନ ତରକାରୀଟା ବଢିଆ ହେଇଛି।
କଣ ମୋରି ଗାମୁଛା ନେଇ ମୋରି ପିଣ୍ଡାରେ ଝାଡ଼ିକି ମୋରି ପାଖରେ କଣ କହୁନୁ?
ବୁଝିଲ ଭେଣେଇ ଭାଇ? କାଲି ତରକାରୀଟା ପୁରା ବଢିଆ ହେଇଛି ବା।
ହଁ, ଭଲ ହେଇଛି ମାନେ ଆ, ତୋ ଭଉଣୀ ରାନ୍ଧିଛି, ଭଲ ହେଇନଥିବ?
ପୁରା ବଢିଆ ହେଇଥିଲା। ବୁଝିଲ ଭେଣେଇ ଭାଇ?
ଆଁ?
ଚିକେନଟା ଇଏ ଦେଶୀ ଆଣିଥିଲ ନା ବିଦେଶୀ ଆଣିଥିଲ ବା? କଣ ଏମିତି ହସିଲଣି?
ଏ ଶଳା, ତୋ ମୁହଁକୁ ନାଜ ଅଛି ନା ନାଇଁ?
ହଁ। କଣ ନାଜ ଅଛି ମ?
ଦେଶୀ ନୁହଁ କି ବ୍ରଏଲର ନୁହଁ।
ଆଉ କଣ ଅଛି? ଚାଇନାରୁ ଆଣିଥିଲ ବୋଧେ?
ନା ବେ।
ଆଉ?
ସେ ବାର୍ଡ ଫ୍ଲୁ କୁକୁଡ଼ା।
ଅପା!
କଣ?
ଦୌଡ଼ିଆ ହୟ ଭେଣେଇ ଭାଇ।
କଣ ହେଲା?
ମୁଁ ତମ ନିଜ ଶଳା ନା ମାଗି ଆଣିଲା ଶଳା ବା?
କାଇଁ, ତୁ ମୋ ନିଜ ଶଳା?
ମାରୁ ମାରୁ ମତେ ଆଜ୍ଞା ମାରି ପକାଇଥାନ୍ତା। ବାର୍ଡ ଫ୍ଲୁ କୁକୁଡ଼ା ଆଣି ଖାଇବାକୁ ଦେଇଛ ନିଜ ଶଳାକୁ।
ହଁ, କଣ ଅସୁବିଧା ହେଇଗଲା?
ଏମିତି କାମ ତମେ କଲେ ଧର୍ମ ତମକୁ ସହିବନି ଭାଇନା।
ହଁ, ଧର୍ମ ମତେ ନ ସହିଲା, ମୋର ଭାସିଗଲା ଆଉ। ହେଇ ଏ ଶଳା, ଏଇ ତୋ ଭଳିଆ ମାଗଣା ଖିଆ ଶଳାକୁ ମୁଁ କଣ ଡେଲି କୋଉଠୁ ରୋଜଗାର କରି ଆଣି? ତୁ 2 ଦିନରେ 4 ଦିନରେ ଥରେ ଆସିବୁ, 8 ଦିନ ରହିବୁ, ଖାଇକି ମୋ ଘରୁ ଯିବୁ।
ତା ବୋଲେ କଣ ମତେ ବାର୍ଡ ଫ୍ଲୁ କୁକୁଡ଼ା ଆଣିଦବ ଖାଇବା ପାଇଁ?
ଦେଇଛି, ଭଲ କରିଛି।
ମାରୁ ମାରୁ ମତେ ମାରି ପକେଇବ। ତମର ଆଗକୁ ନାହିଁ ଗୋଟାଏ ବୋଲି ଶଳା ମୁଁ। ଭେଣେଇ ଭାଇ।
କଣ ହେଲା?
ତ ମତେ ମାରି ପକେଇଥାନ୍ତ ଆଜ୍ଞା। ବୁଝିଲ ଭେଣେଇ ଭାଇ?
କଣ ହେଲା?
ତମ ଲାଟିନି କାହିଁ?
ଆଁ?
ପେଟ ଭାରି କଣ କଟକଟ ହେଲାଣି।
ପେଟ କଟକଟ ହେଲାଣି?
ହଁ।
ହଇଏ ଶଳା, ଆଉ ଥରେ ଯଦି ମୋ ଘରକୁ ଆଉ ଥରେ ଯଦି ଆଇଥାଉ, ତାହେଲେ ତ ସେ ଡାଳୁଅରେ ଯୋଉ ପକାନ୍ତି ନା, ଯୋଉ ଟାଇଚୁନୁ হয় କଣ, ସେ କାନୁନ ଔଷଧ ଦେଇ ତୋତେ ଜୀବନରୁ ମାରିବି।
ହଁ। ଔଷଧ କାହିଁ ଦେଇ ମାରିବ ବା? ଏଇ ଯୋଉ ଔଷଧ ଦେଇଛ, ଏଇଥରେ ମୁଁ ପଡିକି ମରିଯିବି। ଇଲ ବୋଉଲ, ଲାଟିନି କାହିଁ ଲୋ? ଇଲ ବୋଉଲ, ମରିଗଲି ଲୋ। ଇଲ ବୋଉ, ଲାଟିନି କାହିଁ? ଗାମୁଛା କାହିଁ? ଗୁଡେଇ ପକେଇଲି, ଏଇଠି ଗୁଡେଇ ପକେଇଲି। ଇଲ ବୋଉଲ, ବାଲ୍ଟି। ଭେଣେଇ ଭାଇ, ଆଉ ଆସିବିନି ତମ ଦ୍ୱାର ପାଖକୁ, ଆଉ ଖାଇବାକୁ ଆସିବିନି ଲୋ। ଇଲ ବୋଉଲ, ଯାଉଛି ଲୋ।
ଶଳାକୁ ଦେଇଛି ପାନେ। ଶଳା ଆଉ ଆସିବ ଯେ ମୋ ଘରକୁ, ମୁଁ ଦେଖିମି ତାକୁ। ଶଳା ଅଖା ଧୋଉଥଉ ଯେତେ, ଗୁଣ ଗାଉଥଉ ସେତେ। ଏ ଶଳା କୁଆଡ଼େ ଗଲା କି? ଶଳା ଦେଖେଇ ଦେଖେଇ ମୋ ଲାଟିନରେ ଝାଡ଼ା ବସି ମୋ ଲାଟିନି ଟାଙ୍କି ବୋଧେ ଫୁଲ କରିଦେଲା। ହେଇ ବେ ଶଳା, ଏଇ।
ଭଲ ଭଲ, ଆଇଲା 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 ଆଇଲା। ମାରି ପକେଇଲା ଭେଣେଇ ମତେ ଲୋ, ମାରି ପକେଇଲା।
କଣ ହେଲା ଶଳା? ଶଳା 8 ଦିନ ହେଲା ଆସି ମୋ ଘରେ ରହି ଅନ୍ନ ଧ୍ୱଂସ ତ ଯାହା କଲୁ କଲୁ, ଶେଷରେ ମୋ ଲାଟିନି କବାଟକୁ ବି ଭାଙ୍ଗିଦେଲୁ। ହଇରେ ଶଳା, ଏଇ କଣ ତ କରିବି? ନା ନା, ଇଏ ଶଳାକୁ ଆଉ ବାଡ଼ି ଦରକାର ନାହିଁ। ଆସିଲା ବେଳକୁ ବାଡ଼ିରେ ମାରିଥିନି ନା, ଆକୁ କର୍ଣ୍ଣମୂଳିଆ ଚାପୁଡ଼ା ଦରକାର। ହଇବେ ଶଳା।
ଭେଣେଇ ଭାଇ ଆଇଲାଣି, ଶାନ୍ତିରେ ଟିକେ ମୋ ଲାଟିନି ବେଳେଇ ଦେ।
ମୋ ସିନା ଖସିଲେ ସିନା ମୁଁ ଯିବି, ଏପଟେ ମୋର ନାକି କିଣି ରହିଛି ଅଧାରୁ। ଆଉ ରହିବିନି, ଏକାଥରେ ସିଧା ଘରକୁ ପଳେଇବି, ଆଉ ଏଠି ରହିବିନି। ଯେତିକି ଗଲି ଗଙ୍ଗା, ଯେତିକି ଫଳ ପାଇଲି। ବୁଝିଲ ଭେଣେଇ ଭାଇ?
କଣ ହେଲା?
ମୋର ଜମା ଖସୁ ନାହିଁ।
କଣ?
ଖସିଲେ ସିନା ମୁଁ ଯିବି।
ଖସୁନି?
ନାଇଁ।
ଆରେ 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 ଆରେ, ଖସିବା ବ୍ୟବସ୍ଥା ମୁଁ କରିଦେବି।
ତମେ ଜାଣିଛ?
ଆଉ ହଁ, ମୋ ମୁଁ ଖସେଇବିନି।
ଖସେଇଲ? କେମିତି କଣ ଖସିବା କଥା ଖସେଇଲ?
ଆଇର।
ଖସେଇଲ? ହଁ।
କୁଆଡେ ଗଲା ସେ ଗଇଁଠା ପାଉଁଶ? ଗଇଁଠା ପାଉଁଶଟା ହାତରେ ବୋଳି ଦେଇକି ଟାଣି ପକେଇଲେ ଖସି ପଡିବ, ଆଉ କଣ? ର, ର, ମୁଁ ହଁ।
ଖସେଇ ଦବ। ଖସେଇ ଦବ ନା ଆହୁରି ଭିତରକୁ ପୁରେଇ ଦବ? ଏ ବାପରେ ବାପ, ଏ ଶଳା ଭେଣେଇ ଆସିବା ପୂର୍ବରୁ ମତେ ଏଠୁ ଖସି ଯିବାକୁ ପଡିବ, ନହେଲେ ଇଏ ମୋର କଣ କହିଲାଣି, ଟାଣିକିଣି ଖସେଇ ପକେଇବ। ଯାଉଛି ବୋଧେ କୋଉଠି ନଈ ଫଇ ଦେଖି ପାଣି ସାରିବି, ଏଠି ଆଉ ରହିବିନି।
ଏ ଶଳା ରହ ବେ, ଓଇ ଶଳା ବେ, ଶଳା ର ର ର, ଆଜି ଗୋଟା ଭଲ ଦେଶୀ କୁକୁଡ଼ା ଆଣିବି, ତୋ ଭଉଣୀ ତରକାରୀ କରିଦେବ, ଖାଇକି ପେଟେ ଶଳା ଘରକୁ ଯିବୁ। ହଁ, ମାନିବାକୁ ପଡ଼ିବ ଏ ଶଳାଙ୍କୁ। ହଁ, ଆଙ୍କ ଶଳା ମୁହଁକୁ ନାଜ ଅଛି ନା ସରମ ଅଛି? କିରେ ଶଳା, ତମ ଭଉଣୀ ତ ବାହା ଦେଲ, ଶଳା ମାସର 10 ଥର ଭଉଣୀ ଘରକୁ ଯାଇକି ପଡ଼ିକି ଗିଳୁଛ। କିରେ, ଆ ଦ୍ୱାରା ତମ ନିଜର ମାନ ଇଜ୍ଜତ ସମ୍ମାନକୁ ତମେ ତଳେ ପକଉଛ ବୋଲି ଜାଣିପାରୁଛ କି ନାହିଁ? ହଁ, ନ ଜାଣି ଲୋକ ସବୁ କହନ୍ତି, ଆଉ କଥାରେ ଅଛି ଶଳା, ଭଉଣୀ ଘରେ ଭାଇ ହଉଛି କୁକୁର ସହିତ ସମାନ। କୋଉଥିପାଇଁ କୁକୁର ସହିତ ଶଳା ଏଇ ଗୁଣ କର ବୋଲି ସବୁ ଶଳା ଯାକ କୁକୁର ସହିତ ସମାନ। ତମେ ଆସିଲ ଜୋଇଁ ପୁଅ ଭଳିଆ ଭଉଣୀ ଘରକୁ, କୋଉଦିନ କେମିତି ମାସରେ ଥର ଅଧେ ଆସିଲ, ଖାଇଲ ପିଇଲ ବୁଲିଲ, କ'ଣ ଭଉଣୀ ଘରକୁ ନେଇକି ଆଇଲ ଗଲ। ଇଏ ମାଗଣା ଖିଆ ଶଳା କିଛି ଆସିନାହିଁ, ଖାଲି ହାତରେ ଭଉଣୀ ଘରକୁ ଆସିକି 2-3 ଦିନ ରହି ପଡ଼ିକି ଘରକୁ ଯିବୁ। ଦେଇଛି ପାନି ଶଳା, ଆଉ ମନ କରିବୁ ଯେ ଭଉଣୀ ଘରକୁ ଆସିବୁ।